କୋଭିଡ ହୋଇଥିଲେ ସୁସ୍ଥର 3 ମାସ ପର୍ଯ୍ୟନ୍ତ ନେଇପାରିବେ ନାହିଁ ପ୍ରିକସନ୍ ଡୋଜ୍। କୋଭିଡ ହୋଇଥିଲେ ପ୍ରିକସନ୍ ଡୋଜ୍ 3 ମାସ ଘୁଞ୍ଚିବ। ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଉଛି ପ୍ରିକସନ୍ ଡୋଜ୍। ଦ୍ୱିତୀୟ ଡୋଜ୍ର 9 ମାସ ପରେ ଦିଆଯାଉଛି ପ୍ରିକସନ୍ ଡୋଜ୍। କିନ୍ତୁ କୋଭିଡ ହୋଇଥିଲେ ସୁସ୍ଥ ହେବାର 3 ମାସ ପର୍ଯ୍ୟନ୍ତ ପ୍ରିକସନ୍ ଡୋଜ୍ ନେଇହେବ ନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ସବୁ ରାଜ୍ୟକୁ ଚିଠି ଆସିଛି ବର୍ତ୍ତମାନ ଯେ ସୁସ୍ଥ ହେବାର, ଯଦି କୋଭିଡରେ ଆକ୍ରାନ୍ତ ହେଉଛନ୍ତି ତାହେଲେ ସୁସ୍ଥ ହେବାର 3 ମାସ ପରେ ଯାଇ ପ୍ରିକସନ୍ ଡୋଜ୍ ନେଇ ହେବ, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିନ୍ତ ଭାବରେ ଏଇଟା ତ ପ୍ରଥମରୁ ଆମର ଗାଇଡଲାଇନ ଥିଲା। ଆମେ ଯେତେବେଳେ ଟୀକା ଦଉଥିଲେ, ପ୍ରଥମ ଡୋଜ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଡୋଜ କଥା କୁହନ୍ତୁ, ଯଦି ଆପଣ କୋଭିଡରେ ସଂକ୍ରମିତ ହେଇଥିବେ ତା 3 ମାସ ପରେ ଆପଣ ଡୋଜ ନେବେ। ପ୍ରଥମ ଡୋଜ ନେଇଛନ୍ତି ଯେ ତାପରେ କୋଭିଡ ହେଇଛି, ତାର 3 ମାସ ପରେ ଆପଣ ଦ୍ୱିତୀୟ ଡୋଜ ଆପଣ ନେବେ। ତେଣୁ ଏଇ ଆମର ଗ୍ୟାପ୍ ରଖାଯାଉଥିଲା, ଏଇ ବ୍ୟବଧାନ ରଖାଯାଉଥିଲା, କାରଣ ଆମେ ତ ଦେଖୁଛେ ଯେତେବେଳେ ଟିକେ କୋଭିଡରେ ସଂକ୍ରମିତ ହୁଅନ୍ତି ତାପରେ ପରେ ତାଙ୍କ ଦେହରେ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ତିଆରି ହେଇଥାଏ କିମ୍ବା ନ୍ୟାଚୁରାଲ ଗୋଟେ ଇମ୍ୟୁନିଟି ତିଆରି ହେଇଥାଏ, ଯୋଉଟା କି 3 ମାସ ପର୍ଯ୍ୟନ୍ତ ବହୁତ ଷ୍ଟ୍ରଙ୍ଗ, ବହୁତ ଅଧିକ ମାତ୍ରାରେ ଥାଏ। ତ ସେ ଭିତରେ ଆମେ ଭ୍ୟାକ୍ସିନ ଦବାଟା ବେଶୀ କିଛି ଫଳପ୍ରଦ କିମ୍ବା ଲାଭଦାୟକ ହବନି। ତ ସେଥିପାଇଁ କି ପ୍ରିକସନ ଡୋଜରେ ବି ସେମ୍ ଗାଇଡଲାଇନ୍ସ କେନ୍ଦ୍ର ସରକାର ଜାରି କରିଛନ୍ତି। ଯଦି ଆପଣ 2 ଡୋଜ ନେଇଛନ୍ତି ଏବଂ ଆପଣଙ୍କ ପ୍ରିକସନ ଡୋଜ ବାକି ଅଛି ଏବଂ ଏ ଭିତରେ ଆପଣ ଯଦି କୋଭିଡରେ ସଂକ୍ରମିତ ହେଇଛନ୍ତି, ତେଣୁ ସୁସ୍ଥ ହବାର 3 ମାସ ପରେ ଆପଣ ପ୍ରିକସନ ଡୋଜ ନେବେ। ନିହାତି ଭାବରେ ଏଇଟା ତ ଆମେ ଆଗରୁ ବି ସମସ୍ତଙ୍କୁ ଏ ଉପଦେଶ ଦଉ। ମାନେ
ଡାକ୍ତର ଚୌଧୁରୀ, ଏବେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଏଇ ଲହର କଥା ଯଦି ଆମେ କହିବା ତାହେଲେ ଅନେକ ଆସିମ୍ପଟୋମାଟିକ୍ କେସ୍ ରହୁଛି ଏବଂ ଅନେକ ଲୋକଙ୍କର କିଛି ମାଇଲ୍ଡ ସିମ୍ପଟମ୍ସ ମଧ୍ୟ ରହୁଛି। ଏବଂ ସବୁଠୁ ବଡ଼ କଥା ହେଲା ଡାକ୍ତର ଚୌଧୁରୀ, ଅନେକ କ୍ଷେତ୍ରରେ ଦେଖାଯାଉଛି ବହୁତ ଲୋକ ଟେଷ୍ଟ ମଧ୍ୟ କରୁନାହାନ୍ତି। ଯଦି କାହାର କିଛି ମାଇଲ୍ଡ ସିମ୍ପଟମ୍ସ ଆସୁଛି ତାହେଲେ ଘରେ ରହି ନିଜେ ମେଡିସିନ ମଧ୍ୟ ଖାଉଛନ୍ତି। ଏଭଳି ସ୍ଥଳେ ଯେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଉଛି, ଯଦି କେହି ଟେଷ୍ଟ କରିନଥିବେ କିନ୍ତୁ ସେମାନେ କୋଭିଡରେ ଆକ୍ରାନ୍ତ ହୋଇଥିବେ, ସେମାନେ ଯଦି ପ୍ରିକସନ୍ ଡୋଜ୍ ନେଉଛନ୍ତି ତାହେଲେ କିଛି ଅସୁବିଧା ହେବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେମିତି ଆପଣ କହିଲେ ଓମିକ୍ରନ କ୍ଷେତ୍ରରେ ବହୁତ ରୋଗୀ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ତେଣୁ ଯୋଉମାନେ ଲକ୍ଷଣ ବିହୀନ ରହୁଛନ୍ତି ସେମାନେ ତ ଜାଣିପାରିବେନି କି କୋଭିଡ ସଂକ୍ରମିତ ହେଇଛନ୍ତି କି ନାହିଁ, କାହିଁକିନା ସେମାନଙ୍କର ଟେଷ୍ଟିଂ କରୁନାହାନ୍ତି କି ଟେଷ୍ଟ ଦରକାର ପଡୁନି। ତ ଯଦି ସେମାନେ ଲକ୍ଷଣ ବିହୀନ ଅଛନ୍ତି, ତ ଯଦି ବି ତାଙ୍କ ଦେହରେ ଭାଇରସ ଟା, ସେଟା ବହୁତ ଅଳ୍ପ ମାତ୍ରାରେ ଭାଇରସ ଥାଏ, ଯୋଉଟା କି ସେମିତି ଗୋଟେ ଆଣ୍ଟିବଡି ତିଆରି କରି ନଥିବ, ତ ସେମାନେ ଟୀକା ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନଙ୍କର ଲକ୍ଷଣ ଆସୁଛି, ସାମାନ୍ୟ ଲକ୍ଷଣ ଆସୁଛି, ଯଦି ଟେଷ୍ଟିଂ କରେଇଛନ୍ତି କୋଭିଡ ପଜିଟିଭ ତାଙ୍କର ବାହାରିଛି, ତ ସେମାନେ 3 ମାସ ଅପେକ୍ଷା କରିବାଟା ଭଲ। କିନ୍ତୁ ଯଦି ଟେଷ୍ଟିଂ କରେଇନାହାନ୍ତି, ତାଙ୍କୁ ସାମାନ୍ୟ ଥଣ୍ଡା ଜ୍ୱର ଖାସ ହେଇକି 2-3 ଦିନ ଭିତରେ ଭଲ ହେଇଛି, କିନ୍ତୁ ଭୁଲ ବଶତଃ ଟେଷ୍ଟିଂ କରେଇ ପାରି ନାହାନ୍ତି, ଏବଂ ଯଦି ତାପରେ ସେମାନେ ଟୀକା ବି ନେଇଯାଉଛନ୍ତି, କିଛି ଖରାପ ନୁହେଁ। ଟୀକାଟା 3 ମାସ ବ୍ୟବଧାନ ରଖିଲେ ଆପଣଙ୍କର ଯୋଉ ଆପଣ ସଂକ୍ରମିତ ହେବେ ଏବଂ ତାପରେ ଯୋଉ ଟୀକା ନେବେ, ଯଦି ବ୍ୟବଧାନଟା 3 ମାସ ରହିବ ତାହେଲେ ଆପଣଙ୍କ ଦେହରେ ଆଣ୍ଟିବଡି କିମ୍ବା ରୋଗ ପ୍ରତିରୋଧ ଶକ୍ତି ଟିକେ ଅଧିକ ସୃଷ୍ଟି ହବ। କାହିଁକିନା ଯୋଉ ନ୍ୟାଚୁରାଲ ଆଣ୍ଟିବଡି ଯୋଉଟା ତିଆରି ହେଇଥାଏ ସଂକ୍ରମଣ ହେଲା ପରେ, ତାର ମାତ୍ରା 3 ମାସ ପର୍ଯ୍ୟନ୍ତ ବହୁତ ଷ୍ଟ୍ରଙ୍ଗ ଥାଏ ଏବଂ 3 ମାସ ଟିକେ କମିବା ଆରମ୍ଭ ହୁଏ, ସେଇ ସମୟରେ ଆମେ ବୁଷ୍ଟର ଡୋଜଟା ଦେଇଦେବା, ଗୋଟେ ଆଡନ୍ ଥେରାପି ଟାଇପର ଗୋଟେ ହେଇଯାଏ, ଗୋଟେ ଆଡନ୍ ପ୍ରତିରୋଧ ଶକ୍ତି ତିଆରି ହେଇଯାଏ, ଯୋଉଟା କି ରୋଗର ଯୋଉ ଇମ୍ୟୁନିଟିଟାକୁ ବେଶୀ ବଢେଇଥାଏ। କିନ୍ତୁ
ଡାକ୍ତର ଚୌଧୁରୀ, ଜନସାଧାରଣଙ୍କ ନିମନ୍ତେ ଖାଲି ଗୋଟିଏ କ୍ଲାରିଫିକେସନ ଦେବେ କି ପ୍ରକୃତରେ ଇଏ ଡାକ୍ତର ଚୌଧୁରୀ ଆପଣ ଯେମିତି କହୁଛନ୍ତି, ଯଦି କରୋନା ହେବାର 3 ମାସ ପୂର୍ବରୁ ଆପଣ ନେଉଛନ୍ତି ଏଇ ଯୋଉ ପ୍ରିକସନ ଡୋଜ୍, ତାହେଲେ ଆପଣ ଯେମିତି କହୁଛନ୍ତି ଏହା ସେତେଟା କାମ କରିବନି ଯେତେଟା କାମ କରିବା କଥା। କେବଳ କାମ କରିବା ଦୃଷ୍ଟିରୁ ଏଇଭଳି ଡିସିସନ ନିଆଯାଇଛି ବୋଲି ଆମେ କହିପାରିବା। କିନ୍ତୁ ଯଦି ସେମିତି କେହି ଟେଷ୍ଟ କରିନାହାନ୍ତି କିନ୍ତୁ କରୋନା ପଜିଟିଭ ହୋଇଛନ୍ତି ଏବଂ ତାପରେ ପ୍ରିକସନ ଡୋଜ୍ ନେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ ନାହିଁ ତ?
ନାଇଁ, କିଛି ସେମିତି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବନି। ଯେତେବେଳେ ଆମେ କୋଭାକ୍ସିନର 2ଟି ଡୋଜ ମଧ୍ୟରେ 28 ଦିନ ଏବଂ କୋଭିସିଲ୍ଡର 2ଟି ଡୋଜ ମଧ୍ୟରେ 3 ମାସ ଆମେ ଗ୍ୟାପ୍ ରଖିଛେ, ବହୁତ ସମୟ ଦେଖାଯାଇଛି ଯୋଉମାନେ କୋଭିସିଲ୍ଡ ନେଇଛନ୍ତି, ବହୁତ ଲୋକ ଭୁଲ ବଶତଃ 2 ମାସ ପରେ ନେଇଛନ୍ତି, ବହୁତ ଲୋକ ଭୁଲ ବଶତଃ 4 ମାସ ପରେ ବି ନେଇଛନ୍ତି। କିନ୍ତୁ ସେମିତି କୌଣସି ଲୋକଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇନି। ଯଦି ଆପଣ ଭୁଲ ବଶତଃ ଯଦି ଆପଣ ସଂକ୍ରମିତ ହେଇଛନ୍ତି, ଆପଣ ଜାଣିନାହାନ୍ତି, ଭୁଲ ବଶତଃ ଆପଣ 15 ଦିନ କି ମାସେ ପରେ ନେଇଯାଇଛନ୍ତି, ସେମିତି କିଛି ଅସୁବିଧା ହବନି। କିମ୍ବା ଯଦି ଆପଣ 3 ମାସ ପରେ, ଯଦି ଆପଣ 4 ମାସ ପରେ ନେଇଯାଇଛନ୍ତି, ତ ବି ସେମିତି କିଛି ଆପଣଙ୍କ ପ୍ରୋବ୍ଲେମ ହବନି। ତେଣୁ ଅସୁବିଧା କିଛି ନୁହେଁ, କିମ୍ବା ଆପଣ ସେମିତି ନୁହେଁ କି ଆପଣ ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ହେଇଯିବ, କିଛି ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, ସେଇଟା ନୁହେଁ। ଖାଲି ଇମ୍ୟୁନିଟି ଆମର ଗୋଟେ ବୁଷ୍ଟଅପ୍ ହବ କିମ୍ବା ଅଧିକ ରୋଗ ପ୍ରତିରୋଧ ଶକ୍ତି ଆସିବ ବୋଲି ଆମେ ଗୋଟେ 3 ମାସ ବ୍ୟବଧାନ ରଖିଛେ।
କିନ୍ତୁ ଏବେ ବି ଦେଖୁଛେ ଆମେ ଯୋଉମାନେ ବୁଷ୍ଟର ଡୋଜ ନଉଛନ୍ତି, ଯୋଉମାନେ ସଂକ୍ରମିତ ହେଇଛନ୍ତି, ସେମାନଙ୍କୁ ଆମେ 9 ମାସ ପରେ, ଯଦି ଯୋଉମାନେ ଦ୍ୱିତୀୟ ଡୋଜ ନେଇଛନ୍ତି, ଦ୍ୱିତୀୟ ଡୋଜ ନେବାର 9 ମାସ ପରେ ସେମାନେ ବୁଷ୍ଟର ଡୋଜ ନଉଛନ୍ତି। ବହୁତ ଲୋକ ଅଛନ୍ତି, ଆମେ ଦେଖୁଛୁ କି 10 ମାସ ପରେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କି ସେମାନେ ସେତିକି ସଚେତନ ନୁହନ୍ତି ଯେ ତାକୁ ବି ଆମେ ବୁଷ୍ଟର ଡୋଜ ଦଉଛେ, କିଛି ବି ଅସୁବିଧା କିଛି ନାହିଁ। ସେମିତି ନାହିଁ କି ଆପଣ ଗୋଟେ 3 ମାସ ଯଦି 3.5 ମାସ ହେଇଯିବ କି 4 ମାସ ହେଇଯିବ, କିଛି କ୍ଷତି ହବନି। କିନ୍ତୁ ଏଇଟା ଗୋଟେ ଗାଇଡଲାଇନ ଜାରି କରାଯାଇଛି, ଆପଣ ସଂକ୍ରମିତ ହବାର 3 ମାସ ପରେ ନବାଟା ଭଲ। ଯଦି ଭୁଲ ବଶତଃ ନେଇଯାଉଛନ୍ତି, ତାହେଲେ ନିହାତି ଭାବରେ କିଛି ସେମିତି ଅସୁବିଧା ହବନି। ଏବଂ ସବୁବେଳେ ସେଇଥିପାଇଁ ଆମେ ସବୁବେଳେ ଆଡଭାଇସ ଦଉ, ଯଦି ଆପଣ ବିଭିନ୍ନ କାରଣ ରହିଛି, ଆମ ଟେଷ୍ଟିଂ ର ମାତ୍ରାଟା କରିବାଟା କଣ ପାଇଁ ଅଧିକ ଯଥାର୍ଥ, ଏଇ ହଉଛି କିଛିଟା ପଏଣ୍ଟ ଯୋଉଟା କି ଆମେ ଟେଷ୍ଟିଂ କରିବା ନିହାତି ଆବଶ୍ୟକ। ତେଣୁ ଏଇଥିପାଇଁ ଆପଣ ମୁଖ୍ୟତଃ ମୁଁ କହିବି, ଜଣେ ବୃଦ୍ଧ ବୟସ୍କ ରୋଗୀ ଅଛନ୍ତି କିମ୍ବା ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି, ସେମାନେ ଯଦି ସିମ୍ପଟମ୍ସ ଆସୁଛି, ଥଣ୍ଡା, ଜ୍ୱର, ଖାସ ଭଳି ଆସୁଛି, ସେମାନେ ପ୍ରଥମେ ଟେଷ୍ଟିଂ କରେଇ ନିଅନ୍ତୁ। ଯେ ପ୍ରଥମେ ଟେଷ୍ଟିଂ କରେଇ ନେବା ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ତାଙ୍କର ବୁଷ୍ଟର ଡୋଜ ଟୀକାର ସମୟଟା ବି ଆମେ ଧାର୍ଯ୍ୟ କରିପାରିବା, ସେଇଟା ବି ଗୁରୁତ୍ୱପୂର୍ଣ୍ଣ। ତ ଟେଷ୍ଟିଂ ମାତ୍ରାଟାକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣ ବୁଷ୍ଟର ଡୋଜ ନେବାକୁ ଯାଉଛନ୍ତି, ଆପଣ ଡାକ୍ତରଙ୍କ ସହିତ, ଆପଣ ଟୀକାକରଣ କେନ୍ଦ୍ରରେ ଯୋଉ ଡାକ୍ତର ଅଛନ୍ତି ତାଙ୍କ ସହିତ ପ୍ରଥମେ ପରାମର୍ଶ କରିବେ ଯେ ମତେ 10 ଦିନ କି 15 ଦିନ ଆଗରୁ ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା, ଖାସ ହେଇଥିଲା, ମୁଁ ଏବେ ବୁଷ୍ଟର ଡୋଜ ନେଇପାରିବି କି ନାହିଁ। ସିଏ ଦେଖିବେ ଆପଣଙ୍କ ଦ୍ୱିତୀୟ ଡୋଜର ଅବଧି କେବେ ଥିଲା, ଆପଣ ଦ୍ୱିତୀୟ ଡୋଜ କେବେ ନେଇଥିଲେ ଏବଂ ସେମାନଙ୍କ ପରାମର୍ଶ ହିସାବରେ, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ବୁଷ୍ଟର ଡୋଜ ନେଇପାରିବେ। ଏବଂ
ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। କୋଭିଡ ହୋଇଥିଲେ ସୁସ୍ଥର 3 ମାସ ପର୍ଯ୍ୟନ୍ତ ନେଇପାରିବେ ନାହିଁ ପ୍ରିକସନ ଡୋଜ୍। ପ୍ରିକସନ ଡୋଜ୍ ନେଇ ଏ କେନ୍ଦ୍ରର ନୂଆ ଗାଇଡଲାଇନ୍ ଆସିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଯଦି କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ପ୍ରିକସନ ଡୋଜ୍ 3 ମାସ ଘୁଞ୍ଚିବ। ଏନେଇ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିଠି ଲେଖିଛି।